ନମସ୍କାର ଦର୍ଶକ ବନ୍ଧୁ, ଆଜି ବାସ୍ତୁ କଥା କାର୍ଯ୍ୟକ୍ରମରୁ କିଛି ମୁଁ ଇଞ୍ଜିନିୟର ପ୍ରଦୀପ କୁମାର, ଇନଫ୍ରାବାସ୍ତୁ ଅଧ୍ୟକ୍ଷ, ଆଜି ଆପଣଙ୍କୁ ଏହି କାର୍ଯ୍ୟକ୍ରମରୁ କିଛି କହିବି। ଷ୍ଟଡି ରୁମ୍ ବା ପାଠପଢ଼ା ଘର। ଏଇ ଯେଉଁ ଷ୍ଟଡି ରୁମ୍ ବା ପାଠପଢ଼ା ଘର, ଏଇଟା କେଉଁଠି ହେବା ଉଚିତ? ବାସ୍ତୁଶାସ୍ତ୍ରରେ ପୃଥିବୀର ଘୂର୍ଣ୍ଣନ ଗତିକୁ ଦେଖି ଆଉ 16 ଜୋନ୍ ଥିଓରି ଯେଉଁ ମହାବାସ୍ତୁର, ସେଇ ହିସାବରେ ଆମେ ନର୍ଥ ଇଷ୍ଟରେ ପାଠ ପଢ଼ିବା ଉଚିତ। ନର୍ଥ ଇଷ୍ଟ ଅର୍ଥ ଐଶାନ୍ୟ ଦିଗ ଏବଂ ଏଥିରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ଉଚିତ, କାରଣ ଛୋଟ ଛୋଟ ପିଲାଙ୍କର ମାନସିକ କନସେନ୍ଟ୍ରେସନ୍ ବା ସ୍ଥିରତା ପ୍ରାୟ ଊଣା ଥାଏ। ତେଣୁ ଯେହେତୁ ଏଇଟା କ୍ଲାରିଟିର ଜୋନ୍, ତେଣୁ ଏ ଦିଗରେ ପାଠ ପଢ଼ିଲେ ପିଲାଙ୍କର କନସେନ୍ଟ୍ରେସନ୍ ଭଲ ରହିବ ଏବଂ ସେମାନେ ପାଠପଢ଼ାରେ ମନ ଦେବେ। ଦ୍ୱିତୀୟ କଥା, ୱେଷ୍ଟ ଅଫ୍ ସାଉଥ ୱେଷ୍ଟ, ଅର୍ଥାତ୍ ପଶ୍ଚିମ ନୈଋତ ଜୋନ୍। ଏ ଜୋନ୍ରେ ପାଠ ପଢ଼ିଲେ ପିଲାଙ୍କର ସ୍ମରଣ ଶକ୍ତି ବଢ଼େ। ଆଉ ଏଇଟା ପାଠ ପଢ଼ିବା ପାଇଁ ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥରୁ ଆମେ ଯାହା ଜାଣିଛୁ, ଏଇଟା ସଠିକ୍ ଦିଗ। ଏ ଦିଗରେ ବସିଲେ ପିଲା ପାଠ ପଢ଼ିବା ପାଇଁ ମନ ଦେବେ, ଖେଳକୁଦ, ବଦମାସ ଇତ୍ୟାଦି କରିବେ ନାହିଁ ଏବଂ ଏଠାରେ ବହିପତ୍ର ରଖିବେ, ଦରକାର ପଡ଼ିଲେ ଏଠି ଶୋଇ ବି ପାରିବେ, ସରସ୍ୱତୀଙ୍କର ଫଟୋଚିତ୍ର ଏଠି ରଖିପାରିବେ। ଏବଂ ସେହି ହିସାବରେ ସେମାନେ ଯଦି ସେ ଜାଗାରେ ବସା ଉଠା କଲେ, ତାହେଲେ ତାଙ୍କର ପାଠପଢ଼ା ପ୍ରତି ମମତା ବଢ଼ି ଆସିବ ଏବଂ ଶିକ୍ଷାରେ ଉନ୍ନତି ହେବ, ପରୀକ୍ଷାରେ ମଧ୍ୟ ଭଲ କରିବେ, କାରଣ ତାଙ୍କର ସବୁ ମନେ ରହିଯାଇଥିବ, ତେଣୁ ସବୁ ତାଙ୍କୁ ସୁବିଧା ହେବ। ତୃତୀୟ ଜୋନ୍ ସାଉଥ ୱେଷ୍ଟ, ଅର୍ଥାତ୍ ନୈଋତ ଦିଗ। ଏଇଟା ହେଉଛି ସବୁଠୁ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଦିଗ, ଗୁରୁତ୍ୱପୂର୍ଣ୍ଣ ଦିଗ। ଏଟାକୁ ଆମେ ବାସ୍ତୁଶାସ୍ତ୍ରରେ ସ୍କିଲ୍ ଆଣ୍ଡ ରିଲେସନସିପ୍ ଜୋନ୍ କହୁ। ଅର୍ଥାତ୍ ଯେଉଁମାନେ ଟେକ୍ନିକାଲ କାମ କରୁଥିବେ, କମ୍ପ୍ୟୁଟର କାମ କରୁଥିବେ, କ୍ୟାମେରା, ଫଟୋ ଆଉ ମେସିନାରିଜର ଅପରେଟର, ଡ୍ରାଇଭର ଏବଂ ଯେତେ ପ୍ରକାରର ଟେକ୍ନିକାଲ ରିଲେଟେଡ଼ କାମ କରୁଥିବେ, ଯେଉଁଟାକି ସ୍କିଲ୍ ବେସ୍ କରୁଥିବ, ତେଣୁ ସେଇ ସ୍କିଲ୍ ବେସ୍ କାମକୁ ଯଦି ଏଇ ଦିଗରେ ରହିକି ସେମାନେ ପାଠ ପଢ଼ିବେ କିମ୍ବା ସେଇ ଦିଗରେ ରହି ଯଦି ସେମାନେ ଯାହା ବି କିଛି ଅଧ୍ୟୟନ କରିବେ, ତାହେଲେ ତାଙ୍କୁ ଶୁଭ ଫଳ ଦେବ। ଆଉ ଏଇ ସାଉଥ ୱେଷ୍ଟରେ ପାଠ ପଢ଼ାଟା ଆପଣ କମ୍ପାନୀମାନଙ୍କର ହେଡ଼୍ କିମ୍ବା GM category, VP category, ଏମାନେ ରହି ଯଦି ଯାହା କିଛି ସେଠି ଅଧ୍ୟୟନ କରିବେ, ତାହେଲେ ଭଲ। ଆଉ ଓକିଲମାନଙ୍କ ପ୍ରତି ବା ଆମର ସେମାନଙ୍କୁ ଆମେ ଏହା କହିବୁ, ଯଦି ସାଉଥ ଇଷ୍ଟରେ ସେମାନେ କ୍ରିମିନାଲ ରିଲେଟେଡ଼ କିଛି ଯଦି ପାଠ ପଢ଼ିବେ, ତାହେଲେ ତାଙ୍କୁ ମଧ୍ୟ ଶୁଭ ଫଳ ଦେବ। ଆଉ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କଥା ଅଛି, ଆଉ ଆମେ ପୁଣି ପରେ ଆଲୋଚନା କରିବୁ। ଧନ୍ୟବାଦ।